ଆକ୍ଚୁଆଲି ଆମେ ଆଜି ସକାଳେ ନ୍ୟୁଜ୍ରେ ଦେଖିଲି। ଦେଖିଲା ପରେ ମୁଁ ତ ବହୁତ ଡକ୍ଟରଙ୍କୁ ଦେଖେଇ ସାରିଛି। ପୁଅକୁ 2 ବର୍ଷ ଉପରକୁ ହେଇଗଲାଣି, ଏପର୍ଯ୍ୟନ୍ତ ଚାଲି ନାହିଁ। ଡକ୍ଟରମାନେ କହିଲେ ଯେ ତାର ବ୍ରେନ୍ ଡେଭଲପମେଣ୍ଟ ହେଇନାହିଁ, ଆଉ ବୟସ ଅନୁସାରେ ଧୀରେ ଧୀରେ ହେବ। ଯେହେତୁ ଆମେ ବହୁତ ମନ୍ଦିର, ବହୁତ ସାଧୁସନ୍ଥକୁ ବି ଦେଖେଇଛୁ, ଯେହେତୁ ଏଇ ନାଗା ସାଧୁ କହିଲେ ଯେ ସେ ବହୁତ ରୋଗକୁ ଭଲ କରିଦେଉଛନ୍ତି, ଆମେ ଗୋଟେ ବିଶ୍ୱାସରେ ନେଇକି ଆସିଛି ପୁଅକୁ ଦେଖେଇବା ଲାଗି।
ହେଉଛି ଅତ୍ୟାଧୁନିକ ଯୁଗରେ ବାବାଙ୍କ ସହିତ ଏତେ ସଂଶ୍ଳିଷ୍ଟ ହେଇକି ଏତେ ଲୋକ ଆସିକି ଟିକେ ହେଉଛନ୍ତି, ମୁଁ ନିଜକୁ ବିଲିଭ୍ କରିପାରୁନି। ଆଶ୍ଚର୍ଯ୍ୟ ମନେ ହେଉଛି, ବାବାଙ୍କର ମହାତ୍ମା କେତେ ରହିଛି।
ଭଲ ତ ଆଶା, ଯେହେତୁ ମୁଁ ଗୋଟେ ଦେଖିଲି ଯେ ଜଣେ 6 ବର୍ଷର ପାଟି ଫିଟୁନଥିଲା, ସେ ଶଙ୍ଖ ପାଣି କ'ଣ ଗୋଟେ ଦେଲେ, ମାସକ ଭିତରେ ତାର ପାଟି ଫିଟିଲା। ମୁଁ ବି ସେ ଶଙ୍ଖ ପାଣି ଉପରେ ଭରସା କରି ମୁଁ କହିଲି ଦେଖିବା, ମୁଁ ବି ଯାଇ କାଲିଠାରୁ ସେ ଶଙ୍ଖ ପାଣିରେ ଦେବି, ପୁଅକୁ ପାଣି ପିଏଇବି। ତାପରେ ଯଦି ବି ମୋର ହେଇଗଲା, ସତ କଥା ମୁଁ ବି ବିଶ୍ୱାସ କରିବି, କାରଣ ମୁଁ ତ ପୁଅକୁ ବହୁତ ଡକ୍ଟର, ବହୁତ ଇଏକୁ ଦେଖେଇ ସାରିଲିଣି। ଗୋଟେ କ'ଣ କହିଲେ, ଗୋଟେ ମାନେ ବୁଡ଼ି ଯାଉଥିବା ପିମ୍ପୁଡ଼ି ଗୋଟେ ପତ୍ର ଖିଅଟାକୁ ବି ଆଶା, ସେଥିପାଇଁ ଗୋଟେ ଆଶ୍ରାରେ ଗୋଟେ ଆସିଥିଲି। ଯଦି ଭଗବାନ ମୋତେ ଗୋଟେ ଏମିତିଆ ମାଧ୍ୟମରେ ଯଦି ମୋ ପୁଅକୁ ଠିକ୍ କରିଦେବେ, ସେଇ ଆଶ୍ରାରେ ଗୋଟେ ଆସିଛି। ମୋତେ ବି ବହୁତ ଲୋକ, ମୋ କକୁ ଖୁଡ଼ି ଜଣେ ହେବେ, ସେ ଫୋନ୍ କରି କହିଲେ, ନାଇଁ ତୁ ବହୁତ ଡକ୍ଟର ଫକ୍ଟର ଦେଖେଇ ସାରିଲୁଣି, ଏଥିରେ ଗୋଟେ ସାଧୁ ସନ୍ଥଙ୍କୁ ଟିକେ ଦେଖା ପାଇଁ ମୁଁ ଗୋଟେ ଆସିଛି ବିଶ୍ୱାସରେ। ତଥାପି ମୁଁ ଦେଖେଇଲି, ତଥାପି ମୁଁ ଚେଷ୍ଟା କଲି 27 ତାରିଖ ଦିନ ଆସି ମେଡ଼ିସିନ କିଛି ନେବା ଲାଗି। ମୋ ନାଁ ହେଲା ବୈଜୟନ୍ତୀ କର, ହରିରାଜପୁରରୁ, ନେମାଳ ହରିରାଜପୁରରୁ ଆମେ ଆସିଛୁ।
କିନ୍ତୁ ନ୍ୟୁଜ୍ରୁ ଯେତିକି ଶୁଣିକି ଆସିଲି, ଏଠି ଦେଖୁଛି ତାଠୁ ଅଧିକ ଅତ୍ୟଧିକ ମାତ୍ରାରେ ବାବାଙ୍କ ସହିତ ଲୋକ ଆସିକି ବାବାଙ୍କୁ ଇଏ କରୁଛନ୍ତି। କାହାର କ'ଣ ରୋଗ ହେଉଛି, କ'ଣ ହେଉଛି, ବାବା ବିଭୂତି ଟିକେ ଦେଇଛନ୍ତି। ମୁଁ ତ ସେଇ ନ୍ୟୁଜ୍ରୁ ଦେଖିକି ଆସିଛି। ମାନେ ବାବାଙ୍କ ପ୍ରତି ମୋର ବହୁତ ଅଗାଢ଼ ବିଶ୍ୱାସ ବି ରହିଛି। ମାନେ ଦେଖୁଛି ଆଜି କେବଳ ବିଭୂତି ମାଧ୍ୟମରେ ବିଭୂତି କେବଳ ମୁଣ୍ଡରେ ଲାଗୁଛି, ମୋ ମୁଣ୍ଡରେ ବି ବିଭୂତି ଟିକେ ଲଗେଇଛନ୍ତି।
ଏ ପୀଠ ସବୁଠାରୁ ହେଉଛି ଧାର୍ମିକ ପୀଠ। ଏଠି ସବୁ ମୁନି ଋଷିମାନେ ଅଛନ୍ତି ଆଉ ୟାଠାରୁ ପୁଣ୍ୟପୀଠ ଓଡ଼ିଶାରେ କିଛି ନାହିଁ। ଏ ପୀଠକୁ ମାଘ ସପ୍ତମୀରେ ଏଇ ସମୟରେ ଯିଏ ବି ଆସିବ, ସେ ବହୁତ ପୁଣ୍ୟଫଳ ଲାଭ କରିବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଏ ପୁଣ୍ୟପୀଠକୁ ଆସନ୍ତୁ, ଏଠାରେ ଥିବା ଅଲୌକିକ ଶକ୍ତିକୁ ଅନୁଭବ କରନ୍ତୁ ଏବଂ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ।